ନମସ୍କାର, ମୁଁ ପିଙ୍କି, ପିଙ୍କିସ୍ ମ୍ୟାଜିକ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ରେସିପିଟି ଦେଖିନେବା, ଯେଉଁଟାକି ବହୁତ ଖାସ୍ତା ଆଉ ବହୁତ ଦିନ ପର୍ଯ୍ୟନ୍ତ ଆପଣ ଥରେ ବନେଇକି ରଖିଦେଲେ ଗୋଟେ ମାସ ପର୍ଯ୍ୟନ୍ତ ଆପଣମାନେ ଖାଇପାରିବେ। ଆଉ ଏଇ ଜିନିଷଟି ମୁଁ ଅଟାରେ ବନେଇବି। ଆପଣ ଚାହିଁଲେ ମଇଦା ଅଟା ମିଶାଇକି ବି ହାଫ୍ ହାଫ୍ କରିକି ନେଇପାରନ୍ତି, ନହେଲେ ମଇଦାରେ ବି ବନେଇ ପାରନ୍ତି। ତ ଚାଲନ୍ତୁ ୟାର ପ୍ରୋସେସ୍ ଦେଖିନେବା। ମୁଁ ଏଠି 1.5 କପ୍ ଅଟା ନେଇଛି, ଯେଉଁଟା ନର୍ମାଲ୍ ଆମେ ଘରେ ଯେଉଁ ଅଟା ଖାଆନ୍ତି ସେଇ ଅଟା। ଆଉ ଏଥିରେ ମୁଁ ଟେଷ୍ଟ ହିସାବରେ ଲୁଣ ଦେଇଛି, ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ଦେଇପାରନ୍ତି। ଯେହେତୁ ଆମେ ଏଇଟା ନମକିନ୍ ଫେଣି ବନେଇବା, ତ ମୁଁ ଏଠି ଲୁଣ ଟିକେ ଦେଇଛି ଅଧିକ ପରିମାଣରେ। ଆଉ ଏଠି ମୁଁ କିଛି ଜୁଆଣି ପକାଇଛି 2 ଟି ସ୍ପୁନ୍, ଆଉ କିଛି କସୁରୀ ମେଥି ପକାଇଛି। କସୁରୀ ମେଥି ପକାଇଲେ ତା'ର ଫ୍ଲେଭର୍ ଆହୁରି ବି ବହୁତ ବଢ଼ିଆ ଆସେ, କାରଣ ନମକିନ୍ ଫେଣିରେ ବହୁତ ଭଲ ଲାଗେ ଯେଉଁ କସୁରୀ ମେଥି ଲିଫ୍ଟା ପକାଇଲେ। ଆଉ ଏଥିରେ ମୁଁ ଘିଅ 5 ଚାମଚ ପକାଉଛି। ଆପଣ ଚାହିଁଲେ ତେଲ ବି ପକାଇ ପାରନ୍ତି, କିନ୍ତୁ ତେଲରେ ଟିକେ ଆମେ ଯେତେବେଳେ ଫ୍ରାଏ କରିବା ସେତେବେଳେ ଟିକେ ତେଲ ଟିକେ ସକ୍ କରିଯାଏ ଫେଣିରେ କି। ଯଦି ଆପଣ ସେଇଠି ଘିଅ ୟୁଜ୍ କରିକି ତାକୁ ଚକଟିଥିବେ, ତାହେଲେ ସେଇ ଜିନିଷଟା ଏତେ ତେଲ ତେଲ ଲାଗେନି। ଆଉ ଏଇଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ମିକ୍ସ କଲା ପରେ ଦେଖିବେ ମୁଠା ବାନ୍ଧିକି, ଯଦି ମୁଠା ବନି ଯାଉଥିବ ତାହେଲେ ଜାଣିବେ ଆପଣଙ୍କର ଘିଅ ପରିମାଣଟା ଠିକ୍ ଅଛି। ଯଦି ମୁଠା ନ ବନୁଥିବ ତାହେଲେ ଆପଣ ଆଉ ଗୋଟେ ଚାମଚ ଆଡ଼୍ କରିକି ତାକୁ ମିକ୍ସ କରିପାରିବେ ଘିଅକୁ। ଆଉ ଏବେ ମୁଁ ଧୀରେ ଧୀରେ ପାଣି ଦେଉଛି। ଏକା ସାଙ୍ଗରେ ପାଣି ଢାଳିବାନି, ଧୀରେ ଧୀରେ ପାଣି ଢାଳିବା। ଯେମିତି ଆମେ ରୁଟି କଲାବେଳେ ଅଟା ଚକଟନ୍ତି, ତାଠୁ ଟିକେ ହାର୍ଡ଼ ଡୋ ଲଗେଇବା, ଟିକେ ଶକ୍ତ ହେବ ଡୋଟା, ତାହେଲେ ଯାଇକି ଯେଉଁ ଫେଣି ହେଉ ମଠରି ହେଉ ଆମର କ୍ରିସ୍ପି ଆଉ ଖାସ୍ତା ବନିବ। ଯଦି ଆମେ ପାଣିଆ କରିଦେବା ତାହେଲେ ଏକରେ ତ ତେଲ ସକ୍ କରିବ, ଆଉ ସେ ଜିନିଷଟା ବେଶୀ କ୍ରିସ୍ପି ବି ବନିବନି, ଅଳ୍ପ ଦିନରେ ସେ ସଫ୍ଟ ହେଇଯିବ। ଆଉ ଏଇଟାକୁ ମୁଁ ଏବେ ଢାଙ୍କିକି ରଖିଦେବି, ଗୋଟେ ଢାଙ୍କୁଣୀ ଲଗେଇକି ତାକୁ ରଖିଦେବି। ୟା ପାଇଁ ଯେଉଁଟା ଆମେ ଭିତରେ ଲେୟାର୍ ଦେବା, ଯେଉଁ ମୟମ ଦେବା, ସେଇଟା ଆପଣମାନେ ଚାହିଁଲେ ତେଲର ଆଉ ଘିଅରେ ନେଇପାରନ୍ତି। ମୁଁ ଏଠି ବଟର୍ ନେଇଛି। ବଟର୍ରେ ମୁଁ କିଛି ଚାଉଳ ଗୁଣ୍ଡ ଆଉ କିଛି କର୍ଣ୍ଣଫ୍ଲୋର୍ ମିଶାଇକି ମୁଁ ଏଇ ପେଷ୍ଟଟା ବନେଇବି। ଆଉ କର୍ଣ୍ଣଫ୍ଲୋର୍ ଦେଲେ ବି ବହୁତ କ୍ରିସ୍ପି ଆସେ। ଆପଣମାନେ ତ ଜାଣିଥିବେ କର୍ଣ୍ଣଫ୍ଲୋର୍ରେ କୌଣସି ଜିନିଷରେ ବି କର୍ଣ୍ଣଫ୍ଲୋର୍ ମିଶାଇଲେ କ୍ରିସ୍ପି ହୁଏ ସେଇ ଜିନିଷଟା। ତ ଏଠି ମୁଁ ରାଇସ୍ ଫ୍ଲୋର୍ ଆଉ କର୍ଣ୍ଣଫ୍ଲୋର୍ ଦୁଇଟା ଯାକ ମିଶାଇକି ତାକୁ ଗୋଟେ ପେଷ୍ଟ ବନେଇଦେବି। ସେଇ ପେଷ୍ଟଟା ଆମେ ସେଥିରେ ୟୁଜ୍ କରିବା। ଆପଣ ଚାହିଁଲେ ଘିଅରେ ବି ୟାକୁ ବନେଇ ପାରିବେ, ଘିଅ ଆଉ ସିମ୍ପଲ୍ ଚାଉଳ ଗୁଣ୍ଡ ଦେଇକି ବି ବନେଇ ପାରିବେ। ଯଦି ଚାଉଳ ଗୁଣ୍ଡ ଆପଣଙ୍କ ପାଖରେ ନାହିଁ, ଆପଣ ରିସେଣ୍ଟ ଚାଉଳ ଗୁଣ୍ଡ କେମିତି ବନେଇବେ ନା, ସିମ୍ପଲ୍ ଚାଉଳକୁ ମିକ୍ସିରେ ଗ୍ରାଇଣ୍ଡରରେ ତାକୁ ପେଶି ନେବେ, ପେଶିକି ତାକୁ ଚଲେଇ ନେବେ, ତା'ର ଫାଇନ୍ ପାଉଡ଼ରଟା ଯେଉଁଟା ସେଇଟା ଆପଣ ୟୁଜ୍ କରିପାରିବେ। ଆଉ ମୁଁ ଏଠି 2 ଚାମଚ କର୍ଣ୍ଣଫ୍ଲୋର୍ ମିଶାଇକି ତାକୁ ଭଲ ଭାବରେ ପେଷ୍ଟ କରିନେଉଛି। ଏଇ ପେଷ୍ଟଟି ଆମେ ଭଲ ଭାବରେ ତାକୁ ମିକ୍ସ କରିବା, ଯେମିତି ପୁରା ଫ୍ଲଫି ହେଇଯିବ ଆଉ ଟିକେ ସ୍ମୁଥ୍ ହେଇଯିବ। ଦେଖନ୍ତୁ, ମୁଁ ତାକୁ ଦେଖାଉଛି ଆପଣଙ୍କୁ, ସେ ଚାମଚରୁ ଖସୁ ବି ନାହିଁ। ଆମକୁ ସେଇ ଟାଇପ୍ର ପେଷ୍ଟ ବନେଇବାର ଅଛି। ବହୁତ ଟେଷ୍ଟି ଲାଗିବ ଏ ଫେଣି। ଆପଣ ଥରେ ନିଶ୍ଚିତ ବନେଇକି ଘରେ ଖାଇବେ ଆଉ ଖୁଆଇବେ ମଧ୍ୟ, ଦେଖିବେ ନିଶ୍ଚିତ ଆପଣଙ୍କର ତାରିଫ ସମସ୍ତେ କରିବେ। ଚାଲନ୍ତୁ, ଆମେ ଏବେ ଯେଉଁ ଅଟା ଡୋ ଲଗେଇକି ରଖିଥିଲେ ସେଇଟା ପୁରା ଠିକ୍ରେ ସେଟ୍ ହେଇଯାଇଛି। ଏବେ ତାକୁ ଖାଲି ଟିକେ ତେଲ ଦେଇକି ମୁଁ ଆଉ ଟିକେ ଭଲ ଭାବରେ ଚକଟି ନେବି, ତାକୁ ଟିକେ ଆଉ ଟିକେ ସ୍ମୁଥ୍ କରିଦେବି ଅଟାକୁ। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ନିଶ୍ଚିତ, ଖାଲି ଦେଖନ୍ତୁ ନୁହେଁ, ଆପଣମାନେ ନିଶ୍ଚିତ ଘରେ ୟାକୁ ଥରେ ବନେଇକି ଖାଆନ୍ତୁ। ତାପରେ ମୋତେ କମେଣ୍ଟ କରିକି କହିବେ କି ଏଇ ଯେଉଁ ରେସିପିଟା କେମିତି ଲାଗିଲା ଆପଣମାନଙ୍କୁ। ଆଉ ଯଦି ଭଲ ଲାଗିଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍କୁ ସେୟାର ନିଶ୍ଚିତ କରିବେ। ଏବେ ଚାଲନ୍ତୁ, ଆମର ଅଟାଟି ଚକଟି ହେଇଗଲା। ଏବେ ମୁଁ ଯେଉଁ ରୁଟି ବେଲନ୍ତି ଯେଉଁ ପିଢ଼ା, ତାକୁ ନେଇକି ତାକୁ ମୁଁ ଭଲ ଭାବରେ ଏକୁ ଚକଟି ଦେବି, ଆଉ ଥରେ ଭଲ ଭାବରେ ତାକୁ ସ୍ମୁଥ୍ କରିଦେବି। ଏବେ ମୁଁ ତାକୁ ଗୋଟେ ନାଇଫ୍ ନେଇକି ତାକୁ ସେମ୍ ପିସେସ୍ରେ ମୁଁ ତାକୁ କାଟିକି ରଖିଦେଉଛି। ଏବେ ୟାକୁ ଆମେ ରୁଟି ବେଲିବା, ଯେମିତି ନର୍ମାଲ୍ ଘରେ ରୁଟି ବେଲାଯାଏ ସେଇ ଟାଇପ୍ର ରୁଟି ବେଲିବା। ଆଉ ସେଇ ଗୁଳା ଗୁଡ଼ାକୁ ଭଲ ଭାବରେ ଚାପି ଚାପିକା ତାକୁ ପ୍ଲେନ୍ କରିକି ମୁଁ ଏଠି ସବୁ ଗୁଳାକୁ ରେଡ଼ି କରିନେଇଛି। ଏବେ କିଛି ଅଟା ଗୁଣ୍ଡ ନେଉଛି, ସେଥିରେ ମୁଁ ଲଗେଇକି ତାକୁ ପୁରା ପତଳା ରୁଟି କରିବା। ମୋଟା ରଖିବେନି, କାରଣ ଆମେ ଏଠି ଲେୟାର୍ ବାଲା ଫେଣି ବନାଉଛନ୍ତି। ତ ଆମେ ଗୋଟେ ରୁଟି ଉପରେ ଗୋଟେ ରୁଟି ତାକୁ ଆଡ଼୍ କରି ଚାଲିବା। ମୋଟା ଜମା ବି ରଖିବେନି, ସେଥିପାଇଁ ପ୍ରତ୍ୟେକ ରୁଟି ପୁରା ପତଳା ହେବ। ତା ରୁଟି ଗୋଟେ ମୁଁ ସବୁ ରୁଟି ଗୁଡ଼ାକ ଏକା ସାଙ୍ଗରେ ବେଲିକି ରଖିଦେଉଛି। ଏତିକି ଦେଖନ୍ତୁ ପତଳା କରିବାର ଅଛି ରୁଟିକୁ। ଏବେ ମୁଁ ଗୋଟେ ରୁଟି ନେଉଛି ଆଉ ତା ଉପରେ ମୁଁ ଯେଉଁ ବଟର୍ ଆଉ କର୍ଣ୍ଣଫ୍ଲୋର୍, ଚାଉଳ ଗୁଣ୍ଡର ଯେଉଁ ପେଷ୍ଟ ବନେଇକି ରଖିଥିଲି, ତାକୁ ମୁଁ ଭଲ ଭାବରେ ପୁରା ସବୁଆଡ଼େ ଭଲ ଭାବରେ ତାକୁ ଲଗେଇ ଦେଉଛି। ଆପଣ ହାତରେ ଲଗେଇବେ, ଦେଖିବେ ଭଲ ଭାବରେ ସେଇଟା ଲାଗିବ। ବ୍ରସ୍ ୟୁଜ୍ କରିବେନି, ବ୍ରସ୍ରେ ଗୋଟେ ଜାଗାରେ ଲାଗୁଥିବ, ଗୋଟେ ଜାଗାରେ ଲାଗିବନି। ଏବେ ତାପରେ ଆଉ ଗୋଟେ ରୁଟି ମୁଁ ନେଇକି ତା ଉପରେ ରଖିକି ପୁଣି ସେଇ ସେମ୍ ପ୍ରୋସେସ୍କୁ ମୁଁ ସେମ୍ ପ୍ରୋସେସ୍ରେ ମୁଁ ୟାକୁ ସବୁ ରୁଟିକୁ ବନେଇ ଦେଇଛି। ଆଉ ଯେଉଁଟା ଉପରେ ଯେଉଁ ରୁଟିଟା, ତା ଉପରେ ବି ଏଇ ପେଷ୍ଟଟା ମୁଁ ଲଗେଇ ଦେଇଛି। ଏବେ ୟାକୁ ମୁଁ ଚାପି ଚାପିକା ଧୀରେ ଧୀରେ ତାକୁ ରୋଲ୍ ଭଳିଆ କରିଦେବି, ଯେମିତି ତାର ଏୟାର ଗୁଡ଼ାକ ବାହାରିଯିବ। ଏୟାର ଭିତରେ ଜମା ବି ରଖିବେନି। ତାକୁ ଭଲ ଭାବରେ ଚାପି ଚାପିକା ଯେମିତି ରୁଟି ବେଲନ୍ତି ସେଇ ଟାଇପ୍ର। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣମାନେ ସେମିତି କରିବେ ତ ନିଶ୍ଚିତ ପରଫେକ୍ଟ ହେବ। ଏୟାର ରହିଗଲେ ତା ଭିତରେ କ'ଣ ନା, ଯେତେବେଳେ ଆମେ ଫ୍ରାଏ କରିବା ତେଲରେ, ସେଇଟା ବହୁତ ଜଲ୍ଦି ଖୋଲିଯିବ। ତା ଲେୟାର ସବୁ ଖୋଲିଗଲେ ସେ ଭାଙ୍ଗିଯିବାର ଚାନ୍ସ ବି ରହିଥାଏ। ଏକୁ ମୁଁ ସବୁ ରୋଲ୍ ଏମିତି କରିଦେଇକି ତାକୁ ସେମ୍ ପିସ୍ରେ ତାକୁ କାଟି ଦେଇଛି 2 2 ଇଞ୍ଚ।
अभी हम इसको ऐसे हल्का सा दबा देंगे, हल्का सा।
କାଟିକି ମୁଁ ତାକୁ ରଖିଦେଇଛି। ଆଉ ହାତରେ ଗୋଟେ ପିସ୍କୁ ନେଇକି ତାକୁ କରିଦେଉଛି।
इसे गोल कर लेना है।
ଏବେ ମୁଁ ସବୁ ଗୁଡ଼ାକ ଏମିତି କରିକି ଗୋଟେ
बाकी के सारी हम ऐसे ही कर लेते हैं, दबा लेते हैं।
ୟା ପରେ ମୁଁ କିଛି ଅଟା ଗୁଣ୍ଡ ନେଇଛି। ଆମେ ସେଥିରେ ହାଲକା ଅଟା ଗୁଣ୍ଡ ଲଗେଇବା, ବେଶୀ ଲଗେଇବାନି, ନହେଲେ ତେଲ ବି ନଷ୍ଟ ହୁଏ। ତେଲ ତଳେ ଯାଇକି ସେ ଅଟା ଯେଉଁ ପାଉଡ଼ର ସବୁ ଜଳିଯାଏ, କଳା କଳା ଦେଖାଯାଏ। ତ ମୁଁ ଏଇ ଟାଇପ୍ର ସବୁ ବେଲି ଦେବି। ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି ବେଲିକି। ତାକୁ ଆମେ ବଟର୍ ଲଗେଇଛନ୍ତି ତ ସେଥିପାଇଁ ଟିକେ ଲାଗିଯାଉଛି, ସେଥିରେ କିଛି ଅସୁବିଧା ନାହିଁ। ଆମେ ଏମିତି ସବୁ ମୁଁ ବେଲିକି ରଖିଦେଇଛି ଆଉ ତେଲ କଡ଼େଇ ଗରମ ହେବା ପାଇଁ ବି ରଖିଦେଇଛି। ଏବେ ୟାକୁ ଆମେ ଫ୍ରାଏ କରିବା। ଚାଲନ୍ତୁ, ମୁଁ ଏଠି ଧୀରେ ଧୀରେ ଗୋଟେ ଗୋଟେ ଫ୍ରାଏ କରୁଛି। ତେଲ ଗରମ ହେଇସାରିଲା ପରେ ଲୋ ଫ୍ଲେମ୍ରେ ୟାକୁ ଆମେ ଫ୍ରାଏ କରିବା। ଆଉ ତେଲକୁ ବେଶୀ ବି ଗରମ କରିବେନି, ପୁରା ଧୂଆଁ ଉଠିଲା ଟାଇପ୍ର ଗରମ କରିବେନି, ନହେଲେ ଉପର ସାଙ୍ଗେ ସାଙ୍ଗେ ଉପର ବ୍ରାଉନ୍ ହେଇଯିବ, ଭିତର ପୁରା କଞ୍ଚା କଞ୍ଚା ରହିଯିବ। ଯେଉଁ କ୍ରିସ୍ପି ଆସିବା କଥା ସେଇଟା ବିଲକୁଲ ବି ଆସିବନି। ଆମେ ୟାକୁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ସେ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲା ପରେ ସେ ଆପେ ଆପେ ଉପରକୁ ଭାସିକି ଆସିଯିବ। ତ ସେତେବେଳେ ଆମେ ତାକୁ ପଲଟେଇ ଦେବା। ଏବେ ମୁଁ ଧୀରେ ଧୀରେ ତାକୁ ଫ୍ରାଏ କରିବି, ପୁରା ପେସେନ୍ସ ସହିତ ତାକୁ ଫ୍ରାଏ କରିବି। ୟାକୁ ଫ୍ରାଏ କରିବା ପାଇଁ ଟିକେ ଟାଇମ୍ ଲାଗିବ, ଟିକେ ଟାଇମ୍ ଟେକିଂ। ଦେଖନ୍ତୁ, ଧୀରେ ଧୀରେ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଆଉ ବେଶୀ ବି ୟାକୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି, କାରଣ ଯେତେ ଇଏ ଥଣ୍ଡା ହେଇ ହେଇକା ଯିବ, ସେ ଆହୁରି କଲର୍ ଡିପ୍ ହେଇକି ଯିବ। ଏବେ ମୁଁ ୟାକୁ ଖୋଲି ଦେଉଛି। ସବୁ ଖୋଲିକି ମୁଁ ସବୁ ଏମିତି ଫ୍ରାଏ କରିକି ରଖିଦେବି ଗୋଟେ ପ୍ଲେଟ୍ରେ। ମୁଁ ଆପଣଙ୍କୁ ଭାଙ୍ଗିକି ବି ଏଠୁ ଗୋଟେ ଦେଖାଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ମଠରି ବନିକି ରେଡ଼ି ହେଇଯାଇଛି। ମୁଁ ଭାଙ୍ଗିକି ଆପଣଙ୍କୁ ଦେଖେଇବି କେତେ କ୍ରିସ୍ପି ଆଉ କେତେ ମୁଡ଼ମୁଡ଼ିଆ ପୁରା ହେଇଛି। ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସହିତ ନିଶ୍ଚିତ ସେୟାର କରିବେ। କମେଣ୍ଟ କରିକି ମୋତେ ଜଣାଇବେ କେମିତି ଲାଗିଲା। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you for watching. Bye bye.